ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ହେଉଛି ଗାୟିକା ବୃନ୍ଦାବତୀ ଦାସ। ଆଉ ମୋର ବିଷୟବସ୍ତୁଟି ଥିଲା ବିଜୟ ଟୀକା ବା କାମକଳା କୃଷ୍ଣ କେରଳ ମୂର୍ତ୍ତି। ସେଇ କୃଷ୍ଣ ଆଜି କେରଳ ରୂପ ଧାରଣ କରିଛନ୍ତି କାହିଁକି ନା ଗର୍ବକୁ ଖର୍ବ କରିବା ପାଇଁ। ତେଣୁ ହେ ମାନବ ସମାଜ, ମଣିଷ ଜୀବନରେ କେତେବେଳେ ଗର୍ବ କର ନାହିଁ। ଏ ହେଉଛି ବିଷୟବସ୍ତୁର ଗୋଟିଏ ନିର୍ଯାସ ଏବଂ ଜନଚେତନା ବାଣୀ। କିନ୍ତୁ ଯିଏ ଯେତେବେଳେ ଗର୍ବ କରିଛି, ତା ଗର୍ବକୁ ଖର୍ବ କରିବା ପାଇଁ କେତେବେଳେ କେମିତି ପ୍ରଭୁ ଏ ଧରାଧାମରେ ଅବତରଣ କରନ୍ତି। ବିହାର ମୁଭିଜିକି ମୁଁ ଏତିକି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆଜି ସୁପରିଚାଳିତ ଏ ବୈଦିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରିତ କଲାବେଳେ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଉଦ୍ଦୀପନା, ତାଙ୍କର ଯେଉଁ ଉତ୍ସାହ, ସମସ୍ତ କର୍ମକର୍ତ୍ତା ମହୋଦୟ ବାବୁଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ତାଙ୍କୁ ଏମିତି କଳାରେ ନିପୁଣତା କରିଥାନ୍ତୁ ବା ଉତ୍ସାହ ଦିଅନ୍ତୁ, ଉଦ୍ଦୀପନା ରଖନ୍ତୁ, ତାଙ୍କ ମନରେ ଭରି ଦିଅନ୍ତୁ ଏଇ ବୈଦିକ କଳାର ସଞ୍ଚରଣ। ମୋର ସମ୍ମାନୀୟ ସମବେଦ ଭଗବତ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ହେ ମୋର ସମସ୍ତ ସୁଧୀ ସାହିତ୍ୟିକ ବୃନ୍ଦ, ନୀତି ନିପୁଣା ଧର୍ମ ପ୍ରବୀଣା ଶାସ୍ତ୍ରାନୁଦାୟୀ ଅର୍ଚ୍ଚନୀୟା ବନ୍ଦନୀୟା ସମସ୍ତେ ମା ଭଉଣୀ ଏବଂ କଲ୍ୟାଣୀୟ କଲ୍ୟାଣୀୟା ଟିକି ଟିକି କୁନା କୁନି ଭାଇ ଭଉଣୀ ସମେତ
ବୃନ୍ଦ, ସମେତ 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 ଆଜ୍ଞାରେ
ଧନରେ ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେବାକୁ ଯାଇ କହିଲେ, କ୍ଷୀର ନୀର ଭେଦ କିଏ କରଇ ଭେଦ?
ହଁ ହଁ ହଁ
କହିଲେ ଏ ପୃଥିବୀ ପୃଷ୍ଠରେ ଯେତେ ପକ୍ଷୀ ପକ୍ଷିଣୀ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ଭାଣ୍ଡରେ କ୍ଷୀରକୁ ନୀରକୁ ମିଶାଇ ଦେଲେ ଆଜ୍ଞା କେଉଁ ପକ୍ଷୀ ଅଲଗା କରିପାରେ?
ଅଛନ୍ତି, ହଁ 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 କଲର ବାଡ଼ କୁକୁଡ଼ା, କଲର ବାଡ଼ କୁକୁଡ଼ା।
ଆର ଏବେ ମାଡ଼ ଖାଇବ, ମାଡ଼ ଖାଇବ।
ମୁଁ ମାଡ଼ ଖାଇବି କାହିଁକି? କାହାକୁ ଡାକୁଛ ଡାକୁନି ଦେଖିଆ।
କିଏ କହିଦେବ ଉତ୍ତର?
କ୍ଷୀର ନୀରକୁ ମିଶାଇ ଦେଲେ କୋଉ ପକ୍ଷୀ ଅଲଗା କରେ?
ହଁ ବା ହଁ, ଏ ଯୋଉ ସରୁ କି ଯୋଉ ସମୁଦ୍ର ବାର ଆସିବ, ପର ବୁଦ୍ଧିରେ ଯିବନି ହେଲା, ପର ବୁଦ୍ଧିରେ ଯିବନି।
ଯିଏ କହିଦବ ତାରି ଗାଲରେ ଜାବଡା ଦେଇଯିବ। କିଏ କହିଦବ?
ଏ ବାଳୁଙ୍ଗା ପିଲା ଆରା କିଏ
ଆ ତାରି ଗାଲରେ ଜାବଡା ଦିଏ।
ଏ ବତକ ବତକ
ଆର କ୍ଷୀରକୁ ନୀରକୁ ମିଶାଇ ଦେଲେ ହଂସ ଆଜ୍ଞା ଅଲଗା କରିପାରେ?
ହଁ ହଁ
କାହିଁକି ହଂସ କଲା ବୋଲି ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେବାକୁ ଯାଇ କହିଲେ ରେ ଧନ, ହଂସ କାହିଁକି ଅଲଗା କଲା, କାହିଁକି ବିଭେଦ କଲା, ବିଭାଜନ କଲା, ଅଭେଦ କଲା?
ହଁ, କାହିଁକି? ହଁ
ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ। ଧନରେ ଏ ପ୍ରଶ୍ନର ଯେତେକ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ ମଣ୍ଡଳୀ ଆଜ୍ଞା ବସିଛନ୍ତି ଆଜ୍ଞା, ଏ ପାଲାର ପରିବେଷଣ ଶୈଳୀକି ଆପଣମାନେ ଶ୍ରବଣ କରୁଛନ୍ତି, ଯଦି ପ୍ରଶ୍ନର ଉତ୍ତର ଦେଇଦେବେ, ଅଭିମନ୍ୟୁ ସାମନ୍ତ କହିଲେ ତାଙ୍କରି ପାଦ ତଳେ ମୋ ମଥା ନଇଁ ଯିବ।
ହଁ ହଁ ହଁ,
ଆଜ୍ଞା କାହିଁକି କେତେ ବଡ଼ କଥା କହିଲେ ଆଜ୍ଞା?
କାହିଁକି
ହଂସ କାହିଁକି ଅଲଗା କଲା, ଆଉ କୋଉ ପକ୍ଷୀ କାହିଁ ଅଲଗା କରିପାରିଲେନି, ତାର କାରଣ କଣ?
କାହିଁକି? ହଁ
ନା ବୈଜ୍ଞାନିକ ମତବାଦରେ ହଂସ ତନ୍ତୁରେ ଖଟାଂଶ ଥିବାରୁ ଆଜ୍ଞା କ୍ଷୀର ତକ ଖାଇଦିଏ, ପାଣି ତକ ପଡ଼ି ରହେ।
ହଁ, ପଡ଼ି ରହେ।
ବୈଜ୍ଞାନିକ ସିନା ଆଜି ଉର୍ଦ୍ଧ୍ୱରେତାରେ ପହଞ୍ଚିଲେଣି, ହେଲେ କ୍ଷୀରରେ କେତେ ପାଣି ମିଶୁଛି ସେ ପ୍ରମାଣ ଦେଇପାରିବେ, ହେଲେ କ୍ଷୀରକୁ ନୀରକୁ ଏପର୍ଯ୍ୟନ୍ତ ଅଭେଦ କରିପାରି ନାହାନ୍ତି।
ହଁ
କେତେ ବଡ଼ ନିର୍ଯାସ ଆମ କବି ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରାକୁ ବଜାଇ ରଖିବାକୁ ଯାଇ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ।
ହଁ ହଁ, କଣ ଆଉ କଣ?
ହେଲେ ସେତିକି ନୁହେଁ, ଶିଖାଇଥିଲା କେକି ଅଣ୍ଡୁ ଜନମି କେକି କବଳ କରେ ତାହାର।
ହଁ ହଁ,
ତେଣୁ ଆଜ୍ଞା ଶିଖାଇଥିଲା କେକି ଅଣ୍ଡୁ ଜନମି କେକି କବଳ କରେ ତାହାର। ବାବୁ କହିଲୁ ଦେଖି, ଯେତକ ପିଲା ବସିଛ, ଜାତୀୟ ପକ୍ଷୀ କିଏ? ଜାତୀୟ ପଶୁ, ଜାତିର ପିତା, ଜାତୀୟ ପତାକା?
ରୁମାଲ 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 ରୁମାଲ।
ମାଡ଼ ଖାଇବ କିନା ତାଙ୍କ ପାଖରୁ। ତେଣୁ ଆଜ୍ଞା ଜାତିର ପକ୍ଷୀ ଯେ ମୟୂର ଆଜ୍ଞା, ଶିଖେ ଯେତେବେଳେ ସବୁ ପକ୍ଷୀ କୋଉଠି ଅଣ୍ଡା ଦିଅନ୍ତି ଆଜ୍ଞା? ଗଛ ଡାଳରେ ଅଣ୍ଡା ଦିଅନ୍ତି। କିନ୍ତୁ ଏ ଯୋଉ ଭାରତର ଜାତୀୟ ପକ୍ଷୀ ଜଙ୍ଗଲରେ ଗୋଟିଏ ଗାତ ଖୋଳିବ, ଦିଟା ଅଣ୍ଡା ଦେବ। କେତେ ବଡ଼ ମାର୍ମିକ କଥା ଆଜ୍ଞା ସାହିତ୍ୟର ରୀତିନୀତିକୁ ଅବଲୋକନ କଲେ। ଅଭିମନ୍ୟୁ ସାମନ୍ତ ସିଂହାର ସିନା ଲେଖିଦେଲେ ଧାଡ଼ିଏ କଥା, ଆଜ୍ଞା କେତେ କଥା ନିର୍ଯାସ ଦେଇ ଗଲେ।
ହଁ
କହିଲେ ଆଜ୍ଞା ଯାହାକୁ ଭାରତର ଜାତୀୟ ପକ୍ଷୀ ବୋଲି ଆପଣମାନେ କହୁଛନ୍ତି, ଯେତେବେଳେ ଅଣ୍ଡା ଦିଏ ନା ଆଜ୍ଞା, ଗାତ ଖୋଳି ଦିଟା ଅଣ୍ଡା ଦିଏ। ଯେତେବେଳେ ଅଣ୍ଡା ବିଭାଜନ ହୁଏ ଆଜ୍ଞା, ସବୁ ପକ୍ଷୀଙ୍କର ଅଣ୍ଡା 21 ଦିନରେ ବିଭାଜନ ହୁଏ। ଆଜ୍ଞା ଏ ଯୋଉ ଭାରତର ଜାତୀୟ ପକ୍ଷୀ 3 ମାସ ଲାଗେ।
ହଁ ହଁ
ଯେତେବେଳେ ଯେଉଁଦିନ ଅଣ୍ଡା ବିଭାଜନ ହେବ ନା, ସେଇଦିନ କଣ କରିବ ନା ଗୋଟିଏ ନାଗ ସାପକୁ ଆଣିବ, ନାଗ ସାପକୁ ଛାଡ଼ିବ ଆଜ୍ଞା, ଅଣ୍ଡାକୁ ବିଭାଜନ କରିବ।
ହଁ, କଣ ଆଣିବ? ଛାଡ଼ିବ, କରିବ।
କାହିଁକି କରିବ ଅଣ୍ଡାକୁ ବିଭାଜନ?
କାହିଁକି?
ନାଗ ସାପକୁ କାହିଁକି ଛାଡ଼ିବ ନା, ଯଦି ଅଣ୍ଡାରୁ ଛୁଆ ବିଭାଜନ ହୋଇ ଆଜ୍ଞା ମାକୁ ନ ଚିହ୍ନି ଶତ୍ରୁକୁ ଚିହ୍ନିଲା, ତେଣୁ ଆଜ୍ଞା ମୟୂର ଭାବିବ ଏ ହେଉଛି ମୋର ପିଲା।
କାହିଁକି? ହଁ ହଁ,
ଯେଉଁ ପିଲା ଅଣ୍ଡାରୁ ବାହାରିଲା ମୟୂରୀ ପାଖକୁ ଯିବନି ଆଜ୍ଞା, ଯିବ କାହା ପାଖକୁ ନା ଯିବ ଶତ୍ରୁ ପାଖକୁ।
କାହା ପାଖକୁ? ହଁ,
ସାପକୁ ଗୋଡେଇ ଖାଇବ ମୟୂର, ମୟୂରର ଶତ୍ରୁ ସାପ ଗୋଡେଇ ଖାଇଲା।
ମୟୂର।
ଯଦି ଗୋଡେଇ ଖାଇଲା ତାହେଲେ ମୟୂର ଜାଣିବ ଏ ହେଉଛି ମୋର ପିଲା।
ହଁ, ପିଲା।
କେତେ ବଡ କଥା ଆଜ୍ଞା ଆପଣ ମାନେ ନିର୍ଯାସ ପାଇଲେ। କହିଲେ ସେତିକି ନୁହେଁ, କହିଲେ ବୀଜ ଆଗେ ବୃକ୍ଷ ନା ଆଗେ ମଞ୍ଜି?
ହଁ, ଆଉ କଣ? ଆଗେ ମଞ୍ଜି
କହିଲେ ବୀଜୁ ବୃକ୍ଷ ସଞ୍ଜାତ, ମନରୁ ହୁଏ ଜାତ।
ଜାତ।
କହିଲେ ବିଧିର ବିଧାନ ଏହି ପରି।
ହଁ
ଆଜ୍ଞା ଏ ବିଧିର ବିଧାନକୁ ନିର୍ଯାସ କଲେ, ଅବଲୋକନ କଲେ, ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଜଣା ପଡିନି।
ହଁ, ନା ନା,
ଆଜ୍ଞା ଆଗେ ଉଦ୍ଭିଦ ଜଗତ ନା ଆଗେ ପ୍ରାଣୀ ଜଗତ, ଏ ପର୍ଯ୍ୟନ୍ତ ସାମାଜିକ ସ୍ତରରେ ଯେତେ ଯେତେ ବୈଜ୍ଞାନିକ ମତରେ ଆଗେ କାହାକୁ ରଖିଛନ୍ତି, ଆଗେ ମଞ୍ଜି ନା ଆଗେ ଗଛ? ଆଜ୍ଞା ଈଶ୍ୱରୀୟ ଚିନ୍ତାଧାରାରେ ଆଧ୍ୟାତ୍ମିକ ମତରେ ଆପଣମାନେ ହୁଏତ ଭାବିବେ ଆଗେ ହଉଛି ମଞ୍ଜି, କିନ୍ତୁ ବୈଜ୍ଞାନିକ ମତବାଦରେ ହୁଏତ ଆପଣ ମାନେ ଭାବିବେ ହୁଏତ ଆଗେ ଗଛ।
ମଞ୍ଜି।
ତେଣୁ ଏଇଭଳି କିମ୍ବଦନ୍ତୀ ଥିଲାବେଳେ ଅଭିମନ୍ୟୁ କହିଲେ ଏତେ ଏତେ ପ୍ରଶ୍ନର ଯେ ଏକ ଧାରାରେ ଉତ୍ତର ଦେଇପାରିବ, କିନ୍ତୁ ତାଙ୍କରି ପାଦ ତଳେ ମୋ ମଥା ଆଜି ନଇଁଯିବ।
ହଁ,
କିନ୍ତୁ ଏ ବିଧିର ବିଧାନକୁ ନିର୍ଯାସକୁ ଆପଣମାନଙ୍କ ସମ୍ମୁଖରେ ଅବଲୋକନ କଲା ବେଳେ, ପରିବେଷଣ କଲା ବେଳେ, ଏ ହେଉଛି ମୋର ବିଷୟବସ୍ତୁର ପହିଲି ଉପକ୍ରମଣିକା। ତେଣୁ ଆଜ୍ଞା ଏ ହେଉଛି ଘରର ଆପଣମାନଙ୍କର ହୁଏତ ଦୁଆରବନ୍ଧର ମୁଖଶାଳା। ତେଣୁ ଏ ମୁଖଶାଳା ମଧ୍ୟରେ ପ୍ରବେଶ କଲେ ହୁଏତ ବିଧିର ବିଧାନ ହେଉଛି ଏହିପରି।
ପରି
ଆମେ ଦେଖିବା ଆମ ବିଷୟବସ୍ତୁରେ କଣ ଅଛି, କିନ୍ତୁ ବିଧିର ବିଧାନ ଆଜି କାହା ପାଇଁ କଣ ରଖିଛନ୍ତି ଆମେ ଆଜି ସେଇ ଧାଡ଼ିରେ ଅବଲୋକନ କରିବା।
କଣ ଅଛି? ହଁ, କରିବା।
କେମିତି କରିବା?
କେମିତି?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିଲେ ସଧୀରେ ଘେନ କବିଦ ଆଜି ସଞ୍ଚୟ ହୋଇବ ଖେଦ, ଆଜି ଏ କୌରବ ପାଣ୍ଡବ ଦ୍ୱନ୍ଦ୍ୱ ହେବ ନିଶ୍ଚୟ।
ହଁ,
ଇଏ ଶଯ୍ୟା ସାଇ ନିଶିନାଶ, ଇଏ ଶଯ୍ୟା ସାଇ ନିଶିନାଶ, ଆନନ୍ଦେ ପଣ୍ଡୁ ଶିଷ୍ୟ ଆଜି ସେବନ କରନ୍ତି ପଞ୍ଚ ଭ୍ରାତ ବସି। ଆରେ ସେବନ କରନ୍ତି ପଞ୍ଚ ଭ୍ରାତ ବସି। ଇଏ ସକାଳ ଶୀତଳ ପବନ, ଇଏ ସକାଳ ଶୀତଳ ପବନ, ଇଏ ସେବନ କରନ୍ତି ପଞ୍ଚ ଭ୍ରାତ।
ବନ୍ଦେ ମାତରମ୍।
ବୁନ୍ଦିଆ ଖାଇ ପେଟ ଗରମ, ତୋ ନାଡ଼ି ଗରମ।
ଆଲୁଆ ଖାଇ ତ
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ଲକ୍ଷ୍ୟ ଦେଇଥିବେ, ମୋର ସମସ୍ତ କୁନା କୁନି ଭାଇ ଭଉଣୀ ପୁଅ ଝିଅ ସମସ୍ତେ ଲକ୍ଷ୍ୟ ଦେଇଥିବେ।
ହଁ ହଁ, ଦେଇଥିବେ।
ବାବୁରେ ଏ ହେଉଛି ପାଠ କଥା।
ହଁ,
ପାଲା ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ, ପାରେ ହେଉଛି ପାଠ। ଆଜ୍ଞା ପାଲା କାହାକୁ କୁହନ୍ତି? ଇଏ ପୌରାଣିକ ମତ, ପ୍ରାଚୀନ କଥା। ପ୍ରାଚୀନ କଥା ବସ୍ତୁକୁ ଯେଉଁଠି ପରିବେଷଣ ହୁଏ ଆଜ୍ଞା ସେଠି ପାଲା କହନ୍ତି। ଆଜ୍ଞା ଯେଉଁଠି କଳି କଜିଆ ଲାଗେ ଆପଣ କୁହନ୍ତି ସେଠି ପାଲା।
ଲାଗେ
ଆଉ ଗୋଟିଏ ଜିନିଷ, ଯୋଉଠି ଦଣ୍ଡି ପାଲା ଓଜନ ହୁଏ ତାକୁ କୁହନ୍ତି ପାଲା।
ହୁଏ।
କହିଲେ ନିକିତି ତଉଲ ସାନ ବଡକୁ,
ହଁ ହଁ, ନିକିତି ତଉଲ ସାନ ବଡ଼କୁ,
କିରେ ନିକିତି ତଉଲ ସାନ ବଡକୁ,
ତଉଲ ସାନ ବଡ଼କୁ,
କିଏ ଭାରି ହୁଏ ରହେ ତଳକୁ। ଆପଣ ମାନେ ଯାହାକୁ ନିକିତି କହୁଛନ୍ତି, ଯଦୁମଣି ମହାପାତ୍ର ଉତ୍କଳର ଘଣ୍ଟ ଆଜ୍ଞା ସାହିତ୍ୟର ନିର୍ଯାସକୁ ରଖିଲା ବେଳେ ଆଜ୍ଞା ପଦାର୍ପଣ କଲା ବେଳେ ସେ କହିଲେ ନିକିତି, ଯାହାକୁ ପାଲ ଆମେ କହୁଛୁ ତାକୁ ନିକିତି କହୁ।
ହଁ, ବେଳେ। ହଁ,
ନିକିତିରେ କଣ ଓଜନ ହୁଏ? କିଲ ପଡିବ।
କଣ?
କିଲ ପଡିଲେ ଏପଟରେ ଆଜ୍ଞା ଆଳୁ ହଉ ପିଆଜ ହଉ ଆପଣ ମାନଙ୍କର ଓଜନ ହବ।
ହଁ,
ଆଜ୍ଞା ଯୋଉଠି ଓଜନ ହୁଏ ତାକୁ କୁହନ୍ତି ପାଲା, ଦଣ୍ଡି ପାଲା।
ପାଲା।
ଓଜନ କଣ ହୁଏ ନା ଭଲ ମନ୍ଦ ଜିନିଷ ଓଜନ ହୁଏ ଆଜ୍ଞା, ତାକୁ କୁହନ୍ତି ପାଲା।
ଆଳୁ, ବାଇଗଣ, ଟମାଟର, ପିଆଜ। ହଁ,
ଯୋଉଠି କଳିକଜିଆ ଲାଗୁଥିବ ତାକୁ କୁହନ୍ତି ନା ପାଲା।
ପାଲା।
କଳିକଜିଆ କଣ ନା ଯୋଉଠି ଯୁକ୍ତି ଲାଗେ, ତର୍କ ଲାଗେ, ମୀମାଂସା ହୁଏ ନା, ତାକୁ କୁହନ୍ତି ଆଜ୍ଞା ପାଲା।
ହଁ ହଁ
କିନ୍ତୁ ଏଠି କେତେ ଶାସ୍ତ୍ରୀୟ ମତବାଦ ଆସିବ, କବି ଅନେକ ଅନେକ ଭିନ୍ନ ମତ ଦେବେ। ଏ କବି ଏମିତି କହିଲେ, ସେ କବି ଏମିତି ଲେଖିଲେ, ସେ କବିଙ୍କର ଏମିତି ନିର୍ଯାସ, ଯେଉଁଠି ସୃଷ୍ଟି ହୁଏ ତାକୁ କୁହନ୍ତି ପାଲା।
ହଁ, ଲେଖିଲେ। ହଁ, ପାଲା
କିନ୍ତୁ ସେଇ ପାଲା ଆକୁ ଯାହାକୁ ବୈଧିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କଳା ବୋଲି ଆଜ୍ଞା ଆମେମାନେ ପରିବେଷଣ କଲୁ।
କଲୁ
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଆଜ୍ଞା ସଧିରେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ସଧିରେ ଆଜ୍ଞା କବିତା ମଣ୍ଡଳୀ ଘେନା କରନ୍ତୁ।
ମହୋଦୟ। ହଁ ହଁ
ଆଜ୍ଞା ଧୀରେ ଧୀରେ ରାତି ପାହି ପାଇ ଯାଉଛି। ରାତି ପାହିବା ସମୟରେ ଦିନ ମଧ୍ୟ ଆସିନି, ରାତି ମଧ୍ୟ ପାଇନି।
ହଁ,
ଆଜ୍ଞା ଏହି ସମୟରେ କୌରବ ମାନଙ୍କର ପାଣ୍ଡବ ମାନଙ୍କର ମହାଭାରତ ଶେଷ ଆଜି ଯୁଦ୍ଧ ଆଜି ସମାପ୍ତ ହୋଇଯାଇଛି।
ହୋଇଯାଇଛି,
ମହାଭାରତର ସଂଗ୍ରାମ ଆଜି ଶେଷ ହୋଇଯାଇଛି।
ଯାଇଛି।
କୌରବ ମାନେ ଆଜି ବିନାଶ ହୋଇଛନ୍ତି ଆଜ୍ଞା, ପାଣ୍ଡବ ମାନେ ଆଜି ଯୁଦ୍ଧରେ ବିଜୟ ଲାଭ କରିଛନ୍ତି।
ହଁ ହଁ, କରିଛନ୍ତି।
ଇଏ ବିଜୟ ଲାଭ କରି ବାରୁଣାବନ୍ତରେ ଆଜ୍ଞା ଆନନ୍ଦ ପ୍ରମୋଦ ହଉଛନ୍ତି, ଆହ୍ଲାଦ ହଉଛନ୍ତି।
ହଁ ହଁ ହଁ, ହଉଛନ୍ତି।
ଆହ୍ଲାଦ କେମିତି ହଉଛନ୍ତି ନା ଆହ୍ଲାଦ ହଉଥିବା ସମୟରେ ରାତି ଟିକେ ପାହି ଯାଉଛି।
କେମିତି? ହଁ ହଁ, ପାଇଯାଉଛି।
ଆଜ୍ଞା କେମିତି ରାତି ପାହୁଛି?
ରାତି ଦିନ ଯାଇକିରି ରାତି ହଉଛି।
ଆଜ୍ଞା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ଯାଇ ଯାଇଛି।
ବସୁ।
ଆଜ୍ଞା ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା।
ହଁ ହଁ,
ତମସା ହଉଛି ରାତି। ରାତି ପାଇବ ପାଇବ ହେଉଛି ରାତି ପାଇନି।
ନା ନା,
ଆଜ୍ଞା ଦିନ ଆସିବ ଆସିବ ହଉଛି ଦିନ ଆସିନି।
ଆସିନି,
ରାତି ପାହିନି, ଦିନ ଆସିନି।
ଆସିନି।
ଆଜ୍ଞା ପାଞ୍ଚ ଭାଇ ଆଜି ଆହ୍ଲାଦ ହଉଛନ୍ତି, ଆନନ୍ଦ ହଉଛନ୍ତି।
ହଉଛନ୍ତି।
କାହିଁକି? ଭୀମ କହୁଛି ଭାଇ, କହିଲେ ଆଜି କେତେ ଦିନ ବିତିଗଲା, ଜୀବନର ଶେଷ ସମୟ ଆସି ହେଲାଣି। ଇଏ ରାଜ୍ୟ ପାଉନଥିଲୁ, ଏ ରାଜ୍ୟ ପାଇଁ ଆଜ୍ଞା କେତେ କନ୍ଦଳ ସୃଷ୍ଟି ହେଇଛି। ଆଜି ଶହ ଶହ ବୀର ଆଜି ଚାଲିଗଲେ ଏ ସଂଗ୍ରାମରେ, ମହାଭାରତ ସଂଗ୍ରାମରେ। କିନ୍ତୁ ଭାଇ ଆଜି ହଉଛି ଆନନ୍ଦର ଦିବସ। ଆଜ୍ଞା ଏମିତି ଗୋଟିଏ ଯୁଗ ଥିଲା, ଭାଇ ଯାଚୁଥିଲା, ଭାଇ ନଉନଥିଲା।
ନା।
ଆଉ ଏମିତି ଗୋଟିଏ ଯୁଗ ଆସି ପହଞ୍ଚିଛି, ଭାଇ ମାଗିଲା, ଏ ଭାଇ ଦେଲା ନାହିଁ।
ହଁ ହଁ,
ଆଜ୍ଞା ରାମଚନ୍ଦ୍ର ଯାଚିଲେ, ଆଜ୍ଞା ଭରତ ନେଲେନି, କହିଲେ ମୋର ଦରକାର ନାହିଁ, ନେଇଛନ୍ତି ରାଜସିଂହାସନ।
ନା ନା
କିନ୍ତୁ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନକୁ ମାଗିଲା ଆଜି ଧର୍ମରାଜ ଯୁଧିଷ୍ଠିର, ମତେ ଛୋଟିଆ ପଟା ଟିକେ ଦେ ମୁଁ ରହିବି। ଆଜ୍ଞା ସେ ଭାଇ ଦେଲା ନାହିଁ। ଦେଲା କି?
ନା
ଯେଉଁ ପାଇଁ ଆଜି ଜୀବନ ବଳି ଦେଇଦେଲା। ହେଲେ ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବୀ ମେଦିନୀ।
ନ। ହଁ ହଁ
କିନ୍ତୁ ଆଜି ସେଇ କୌରବ ମାନେ ଆଜି ବିନାଶ ହୋଇଛନ୍ତି, ପାଣ୍ଡବ ମାନେ ବିଜୟ ଲାଭ କରିଛନ୍ତି। ଏ ଯୋଉ ବିଜୟର ଉନ୍ମାଦତା, ଏ ଯୋଉ ବିଜୟର ଆନନ୍ଦ, ଏ ଯୋଉ ବିଜୟର ଆହ୍ଲାଦ, ଆଜ୍ଞା ରାତି ପାଇନି ଭୀମ ଆଜି ଡାକୁଛି, କହିଲା ଭାଇ ଲୋ, ଏ ଯୋଉ ଆନନ୍ଦ ଆମେ ଜୀବନରେ ପାଇନଥିଲୁ, ଆଜି ପାଇଛୁ। ଏ ରାତି ପାଉଛି, ଏ କେମିତି ପାଉଛି? ଓଡ଼ିଆ ସାହିତ୍ୟର କିମ୍ବଦନ୍ତୀ, ଓଡ଼ିଆ ସାହିତ୍ୟର କଥା, ଆମର କବି ଆମର ସଂସ୍କୃତିକୁ ଅବଲୋକନ କଲାବେଳେ ଚିରାଚରିତ ପନ୍ଥାକୁ ନେଇ ଏ ନିରାଜନ ଶିଳା ଶାଳୀନତା ଭିତ୍ତିଭୂମିରେ ଆମେ ଆଜି ସାହିତ୍ୟକୁ ଦିଧାଡ଼ି ଶୁଣିବା।
ହଁ, ବେଳେ। ହଁ ହଁ ହଁ, ଶୁଣିବା।
ସାହିତ୍ୟର କଥା କଣ ଆଜ୍ଞା, କେମିତି ରାତି ପାହିଛି ବୋଲି କବି ପ୍ରମାଣ ଦେଲେ।
କଣ? ହଁ,
କହିଲେ କେମିତି ରାତି ପାହିଛି?
କେମିତି?
ଆଜ୍ଞା ଆପଣ ମାନଙ୍କର ମହାକବି କାଳିଦାସ ଉଜ୍ଜୟିନୀରେ ବସି କଲମ କଲେ।
ହଁ, ଫୋନ ସିଧା କର।
କଣ କଲେ ଉଜ୍ଜୟିନୀରେ?
କଣ?
କହିଲେ ରାତିଟା କେମିତି ପାଇଛି?
କେମିତି?
ଯେତେକ ପାଠୁଆ ପାଠେଇ ମା ବସିଛ, କେତେ ପାଠ ସାଠ ପଢିଛ, ଆମେ ତ କିମ୍ଭୂତ କିମ୍ବାକାର।
ହଁ ହଁ,
କହିଲେ ଦେଖି ମା ରାତି ପାଇଛି। ମହାକବି କାଳିଦାସ ସଂସ୍କୃତରେ ଲେଖିଲେ, କହିଲେ ରାତି କେମିତି ପାଇଛି?
କେମିତି?
କହିଲେ ପ୍ରଭାତ ବାତା ହାତା କମ୍ପିତା କୃତ୍ୱ କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ, ଆଉ ନିରାଶ ଭୃଙ୍ଗ କପିତନ ପଦ୍ମିନୀ ନମାନି ନିଶେଷ ସହିତ ସଙ୍ଗତୈୟା। ଆଜ୍ଞା ସିନା ସଂସ୍କୃତରେ ମହାକବି କାଳିଦାସ ଲେଖିଦେଲେ, ଆଜ୍ଞା ଉଜ୍ଜୟିନୀରେ ବସି ଆଜ୍ଞା ତାକୁ ଓଡ଼ିଆରେ ଆଜ୍ଞା ନିର୍ଦ୍ଦେଶ ଦେବା ପାଇଁ ମହାକବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଆଜ୍ଞା ଆପଣ ସିନା ସଂସ୍କୃତରେ ଲେଖିଲେ, ହୁଏତ ଆମ ପାଠୁଆ ପାଠେଇ ମାନଙ୍କୁ ବୁଝିବାକୁ ଟିକେ କ୍ଲିଷ୍ଟ ହୋଇପାରେ।
ହଁ ହଁ, ଲେଖିଲେ।
କାହିଁକି ନା ଆଜ୍ଞା ଦେବନାଗରୀ ଲିପିରେ ସଂସ୍କୃତ ଭାଷାରେ ମହାକବି କାଳିଦାସ ଆଜି ପ୍ରକାଶ କଲେ, ଏମିତି ରାତି ପାଇଛି ପ୍ରଭାତ ବା ତାହା ତା କମ୍ପିତା କୃତ କୁମୁଦବତୀ ରେଣୁ ବିସଙ୍ଗ ବିଗ୍ରହ। କହିଲେ ରାତି କେମିତି ପାଉଛି ଆଜ୍ଞା? ଓଡ଼ିଆ ଅର୍ଥ କରିବାକୁ ପଡିବନି। ଆପଣ ମାନଙ୍କର ଭଞ୍ଜ ମହୋଦୟ କହିଲେ ମୁଁ ଟିକେ ଓଡ଼ିଆରେ କହିବି, ହୁଏତ ଓଡ଼ିଆର ରୀତିନୀତିକୁ କାଳେ କିଏ ବୁଝିବ, କିଏ ଶୁଣିବ। କହିଲେ କେମିତି ରାତି ପାଉଛି?
କେମିତି ଦେଖିବା।
କହିଲେ ଦେଖିବା ଆଜ୍ଞା। ହେଲା ନିଶି ନାଶ, ଏ ଗଲା ଦିଶି ଦିଶ, ଆରେ କି ପ୍ରାଚୀନା ଗରିବର,
ଆରେ କି ପ୍ରାଚୀନ ଗରିବର ରେ ଭଲା, ଗରିବର।
ପ୍ରାଚୀନା କି ପ୍ରାଚୀନା ଇଏ ନୀଳ ଶାଢୀ ଛାଡି ଅରୁଣ ସରାଗେ ପିନ୍ଧିଲା ଲୋହିତାମ୍ବର, କଞ୍ଜୁଡ଼ି ଯିବାଇ ଛୁଆଳେ ସେ ତ ପଦ୍ମିନୀ ସୁର ଶାଳୀ କେ ଘରେ, କାନ୍ତ ଉପରକୁ ଢୋଳ ଢାଳି, କାନ୍ତ ଉପରକୁ ଢୋଳ ଢାଳି। ଆଜ୍ଞା, ସେ ଓଡ଼ିଆରେ ପ୍ରମାଣ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର।
ହଁ ହଁ, ରାତି
ନିଶି ଅର୍ଥ ରାତି, ନାଶ ଅର୍ଥ ବିନାଶ ହେଇଯାଇଛି ଆଜ୍ଞା, ରାତି ପାହି ଯାଇଛି। ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର।
ବର।
ଦଶ ଦିଗ ଆଜି ଉଜ୍ଜଳ ହେଇଯାଇଛି।
ହଁ,
କେମିତି ଉଜ୍ଜଳ ହେଲା ଦଶ ଦିଗ?
କେମିତି?
ନା ଆଜ୍ଞା, ସମର୍ଥନ କରିବାକୁ ଯାଇ ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ କଣ ଲେଖିଲେ?
ବଳ ପୁଅ କଣ ଲେଖିଲେ?
କଣ ଲେଖିଲେ?
କହିଲେ ଉଜ୍ଜଳ ଦଶ ଦିଗ ଏ ପାହିଲା ରାତି, ଦେଖିଲେ କାକ ପିକ କଜଳ ପାତି, ଲାରେ ଲାରେ ଲା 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 ଲାରେ ଲାରେ ଲା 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 ଲା। ଆଜ୍ଞା, ଯେତେବେଳେ ଦଶ ଦିଗ ଆଜି ଉଜ୍ଜଳ ହେଇଯାଉଛି ଆଜ୍ଞା, କାକ କୁକୁଟ ପିକ ସମସ୍ତେ ଆଜି ସମ୍ବର୍ଦ୍ଧନା ଜଣାଉଛନ୍ତି, ଇଏ କଳରବ ଧ୍ୱନି କରୁଛନ୍ତି, ଏ ରାତି ପାଇ ପାଇ ଯାଉଛି ଆଜ୍ଞା।
ହଁ ହଁ, ଯାଉଛି।
ଏହି ସମୟରେ ନୀଳ ଶାଢୀ ଛାଡି ଅରୁଣ ସରାଗେ ପିନ୍ଧିଲେ ଲୋହିତାମ୍ବର।
ହଁ ହଁ,
ଆଜ୍ଞା, ଆକାଶଟା ଥିଲା ନୀଳ।
ନୀଳ
ଯେତେବେଳେ ନୀଳ ଥିଲା, କବି କହିଲେ ନା ଏ ନୀଳ ନୁହେଁ, ଏ ଯୋଉ ରାତି ରୂପକ ନାୟିକାଟିଏ ସିଏ ଆଜ୍ଞା ଇଏ ନୀଳ ଶାଢୀ ପରିଧାନ କରିଛି କି?
ନା। ହଁ ହଁ,
ଯେତେବେଳେ ନୀଳ ଶାଢୀ ରାତି ଥିଲା, ଇଏ ନୀଳ ଶାଢୀ ପିନ୍ଧିଛି। ଯେତେବେଳେ ଦିନ ଆସିବ, ପ୍ରଭାତ ଆସିବ, ସୂର୍ଯ୍ୟଙ୍କ କିରଣ ହଉଛି ଲାଲ।
ଲାଲ।
କହିଲେ ଇଏ ନୀଳ ଶାଢୀକୁ ପରିତ୍ୟାଗ କରି ଆଜି ଲାଲ ଶାଢୀଟା ପରିଧାନ କରିଛି।
ହଁ,
କେମିତି କରିଛି? ନା ଆପଣ ମାନଙ୍କର କାଳନ୍ଦୀ ଚରଣ ପାଣିଗ୍ରାହୀ କହିଲେ, କାଳନ୍ଦୀ ଚରଣ ପାଣିଗ୍ରାହୀ କହିଲେ ଅରୁଣ ରଥେ ଉଷା ଏ ସୁନ୍ଦରୀ ବସି, ପ୍ରତି ଗଗନ ଶିରେ ଦେଲେ ନିହତି।
କେମିତି? ପାଣି ବାବୁ କଣ ଲେଖିଲେ?
କହିଲେ ଅରୁଣ ରଥରେ ଆଜ୍ଞା ସୂର୍ଯ୍ୟ ରୂପକ ନାଗରକୁ ଦେଖି ଉଷା ସୁନ୍ଦରୀ ଆଜି ଲାଲ ଶାଢୀଟା ପରିଧାନ କରିଛି।
ହଁ ହଁ, କରିଛି।
ଲାଲ କେମିତି? ନା ସୂର୍ଯ୍ୟଙ୍କ କିରଣ ହଉଛି ଲାଲ।
କେମିତି? ଲାଲ।
କହିଲେ ନୀଳ ଶାଢୀ ପିନ୍ଧିନି, ଲାଲ ଶାଢୀ ପରିଧାନ କରିଛି। କହିଲେ ସେତିକି ନୁହେଁ, କାନ୍ତ ଉପରକୁ ଡୋଳା ଢାଳି ଆଜ୍ଞା ସରୋବର ମଧ୍ୟରେ ପଦ୍ମ ଫୁଲ ଉଦୟତେ ଭାନୁ ବିକଶିତ ପଦ୍ମ।
ହଁ ହଁ, ପଦ୍ମ
ଯେତେବେଳେ ପଦ୍ମ ଫୁଲ ଆଜି ଅଭିମାନରେ ଫୁଟିବାକୁ ଲାଗିଛି, କେମିତି ଫୁଟୁଛି? ନା ସକାଳକୁ ସୂର୍ଯ୍ୟକୁ ଦେଖି ଧୀରେ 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 ଆଜି ପ୍ରସ୍ଫୁଟିତ ହଉଛି।
ହଉଛି।
କହିଲେ କାନ୍ତ ଉପରକୁ ଡୋଳା ଢାଳି ଆଜ୍ଞା ଏହି ସମୟରେ ରାତି ସିନା ପାଇଛି, ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିନା ଲେଖିଦେଲେ ରାତି ପାଇଛି। ଯଦୁମଣି ମହାପାତ୍ର କହିଲେ ମୋ ସାହିତ୍ୟ କୁଆଡେ ଯିବ, ଏଠି ମୁଁ ରାତି ପୁଆଇବି ନା ଆଉ। ଆପଣ ସିନା ଆଜ୍ଞା ମହାକବି କାଳିଦାସଙ୍କର ଶୁଣିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶୁଣିଲେ, ଆଜ୍ଞା ଯଦୁମଣି ମହାପାତ୍ର କହିଲେ ସାହିତ୍ୟଟା କଣ?
କଣ?
ଆଜ୍ଞା ଯିଏ ଉତ୍କଳର ଘଣ୍ଟ ଆଖ୍ୟା ପାଇଛନ୍ତି, ଉପାଧି ପାଇଛନ୍ତି, ଆଜ୍ଞା ସିଏ ନୟାଗଡ଼ର କବି, ଆଜ୍ଞା ଇଟାମାଟି ଗ୍ରାମରେ ଜନ୍ମ ଲାଭ କରିଛନ୍ତି।
ହଁ,
କହିଲେ ମୋ ପଦଟା ଏଠି କେମିତି ଯିବ? କହିଲେ ସୁପ୍ରବାଣ ଧ୍ୱନି ବାବୁରେ ମୂର୍ଦ୍ଧନି କପୁର ବନ୍ଦନୀୟ ମାତୃକଳ୍ପ ଭଗିନୀକଳ୍ପ ମା ଭଉଣୀମାନ, ହେ କୁନା କୁନି ପିଲାମାନ, ସାହିତ୍ୟର କଥା କଣ?
ହଁ, କଣ?
ଆପଣ ତ ପଢୁନାହାନ୍ତି।
ନା।
ଗୁରୁଜୀ ଗୁରୁମା ପଢେଇଲେ କହି ଆମେ ପଢିବୁନୁ।
ପଢିବୁନୁ।
ସୁପ୍ରବାଣ କଣ କହିଲେ ଦେଖିଆ, ତମ ଭିତରୁ କିଏ କହିପାରିବେ? ସୁପ୍ରବାଣ। ସୁପ୍ରବାଣ ଧ୍ୱନି ମୂର୍ଦ୍ଧନିକ ପୁରେ ଦର ଧ୍ୱନି ହେଲା ଉତ୍ପତ୍ତି। ସୁପ୍ରବାଣ ବୋଲନ୍ତେ ଦେବତା, ଦେବତା ମାନେ ଶଙ୍ଖ ଧ୍ୱନି କରି ଆଜ୍ଞା ମୂର୍ଦ୍ଧନି ବୋଲାଇଲେ ଦେବଦେବ ମହାଦେବଙ୍କ ମନ୍ଦିରରେ ଆଜି ଘଣ୍ଟ ଆଳତି କଲେଣି। ଦରଧ୍ୱନି ଅର୍ଥ ଶଙ୍ଖ, ଶଙ୍ଖ ଶବ୍ଦ କଲେଣି। କହିଲେ ସେତିକି ନୁହେଁ, ଦିବାକର କର କୁକୁଟ ସଞ୍ଚାରୀ। ଦିବାକର ବୋଲେ ଆଜ୍ଞା ଆପଣମାନଙ୍କର ସୂର୍ଯ୍ୟ, ସୂର୍ଯ୍ୟଙ୍କର କର ଅର୍ଥ କିରଣ, କିରଣ ହଉଛି କୁକୁଡ଼ା।
ହଁ, କିରଣ।
କୁକୁଡ଼ା।
କଣ କୁକୁଡ଼ା?
କଣ?
କହିଲେ ବୁଣି ଦେଇଗଲେ ଅକ୍ଷତ ନକ୍ଷତ୍ର ସମାନ। କହିଲେ ଅକ୍ଷତ ଅର୍ଥ ଅରୁଆ ଚାଉଳ।
ଚାଉଳ।
ଆଜ୍ଞା କବି ଆଜି ପ୍ରମାଣ ଦେଲେ, କହିଲେ ଏ ଆକାଶରେ ତାରା ପଡ଼ିନି, ସବୁ ହଉଛି ଅରୁଆ ଚାଉଳ।
ହଁ, ଚାଉଳ।
ଅରୁଆ ଚାଉଳକୁ ଖାଇବ କିଏ ନା କୁକୁଡ଼ା। କୁକୁଡ଼ା କିଏ? କୁକୁଡ଼ା ମକଟ ଦେଖିବାକୁ କେମିତି ନା ଲାଲ।
ଲାଲ।
ସୂର୍ଯ୍ୟଙ୍କର କିରଣ କେମିତି ନା ଲାଲ।
ଲାଲ।
ଆଜ୍ଞା ଏ କୁକୁଡ଼ା କଲା କଣ ନା ଆଜ୍ଞା ଏ ତରା ମାନଙ୍କୁ ସବୁ ଖାଇଦେଲା କି, ଇଏ ଅରୁଆ ଚାଉଳକୁ ସବୁ ଖାଇଦେଲା କି?
ହଁ, ଦେଲା କି?
କେତେ ବଡ କବି ଆଜି ନିର୍ଯାସ ଦେଲେ। କହିଲେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଇଏ ପୃଥିବୀ ପୃଷ୍ଠରେ ବିଛୁଡ଼ିତ ହେଲା, ଆଜ୍ଞା ତାରା ତାରାଳୀ ମାନେ ଲୁଚିଗଲେ।
ହଁ, ଗଲେ।
ଯେତେବେଳେ ଲୁଚି ଯାଇଛନ୍ତି, କବି କହିଲେ ରାତିଟା ଏମିତି ପାଇଛି ନା ଆଉ।
ହଁ,
ଆଉ
ସେତିକି ନୁହେଁ ବାବୁରେ, ସିନା ଆପଣ ମାନଙ୍କର ଯଦୁମଣି ମହାପାତ୍ର ଦେଲେ, କହିଲେ ସାହିତ୍ୟ ବା ଇଏ ପାଲା ଯୁକ୍ତି ବାଢିଲେ।
ଆଉ କଣ? ହଁ,
କହିଲେ ସିନା ଯଦୁମଣି ମହାପାତ୍ର ଦେଲେ, ସ୍ୱଭାବ କବି ଗଙ୍ଗାଧର ମେହର କହିଲେ, ମୁଁ ହଉଛି ପ୍ରାକୃତିକ କବି, ଇଏ ବରଗଡ଼ ଜିଲ୍ଲାରେ ମୁଁ ଜନ୍ମ ଲାଭ କରିଛି ବରପାଲି ଗ୍ରାମରେ, ଆଉ ମୋ କଥା ମୁଁ ପଶ୍ଚିମ ଓଡ଼ିଶାରେ ହେଲେ କଣ ମୋ କଥା ଟିକେ ଓଡ଼ିଆ ସହିତ ଯିବନି କି?
ହଁ, କଣ କହିଲେ? ହଁ, ହଁ, ହଁ,
କହିଲେ ମୋ ସାହିତ୍ୟ ଟିକେ କଣ ଆପଣମାନେ ଦଉନାହାନ୍ତି, ରାତି କେମିତି ପାଇଛି? କହିଲେ ବାବୁରେ, ସିଏ କହିଲେ ରାତି କେମିତି ପାଇଛି?
ହଁ, କେମିତି?
କହିଲେ ଦେଖିବା। କହିଲେ ଦ୍ୱିଜରାଜ ହତେ ଦଳ ଦଳ ହୋଇ ଇଏ କାନ୍ଦିଲେ ଦ୍ୱିଜ ସକଳ।
ହଁ।
ହେଇ ଦ୍ୱିଜରାଜେ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। କହିଲେ ଦ୍ୱିଜ ଧୋଇ ଦ୍ୱିଜ ଅପସ୍ନାନ କରି ପ୍ରେତ ମୁଖେ ଦେଲେ ଜଳ। ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହ ଯୋଗାଯୋଗ ରଖିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8658742616। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।